ପିସି ପାଇଁ ଠିକାଦାର ଓ ସରକାରୀ କର୍ମଚାରୀ ମୁହାଁମୁହିଁ। ଜୟପୁର ଆର୍&ବି କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ବିଲ ପାଇଁ ପିସି ମାଗୁଥିବା ଅଭିଯୋଗ ଆଣି ପାଟିତୁଣ୍ଡ କଲେ ଠିକାଦାର। ବିଲ ପାସ୍ ନାହିଁ, ନହେଲେ ଆତ୍ମାହୁତି ଧମକ ଦେଲେ ଠିକାଦାର ସତ୍ୟ ନାୟକ। ତେବେ ଏସବୁ ମିଥ୍ୟା ଅଭିଯୋଗ ଓ ତାଙ୍କ ଟେବୁଲରେ ସମ୍ପୃକ୍ତ ଠିକାଦାରଙ୍କ ଅନୁସାରେ କୌଣସି ବିଲ ନାହିଁ ବୋଲି କହିଛନ୍ତି ଅଡିଟର ସୁଦକ୍ଷ ସାହୁ।
ମୁଁ ସତ୍ୟନାରାୟଣ ନାୟକ।
କ'ଣ ପାଇଁ ଆଜ୍ଞା ଅଫିସକୁ ଆସିଥିଲେ ଆଜି?
ମୋର ଗୋଟେ ଛୋଟିଆ ପେମେଣ୍ଟ ଥିଲା, ମୁଁ ସେଇ ବିଷୟରେ ଆସିଥିଲି ଅଫିସ।
କ'ଣ ତ କାହିଁ ପାଟିତୁଣ୍ଡ କାହିଁ କରୁଥିଲେ?
ପାଟିତୁଣ୍ଡ କାହିଁ ଚାଲିଥିଲା?
ପାଟିତୁଣ୍ଡ କାହିଁକି ବୋଇଲେ, ମୁଁ ପେମେଣ୍ଟ ପାଇଁ JE SDO bill କରି ଛାଡ଼ିଦେଲେ। ଓଟ୍ରଙ୍କ କାମ ଓଟ୍ର କରିକି ଛାଡ଼ିବା କଥା। ସେ ମୁଁ ଯେତେବେଳେ ଓଟ୍ରକୁ ଫୋନ୍ କଲି, "ଏ ସାର୍, ମୋ ପେମେଣ୍ଟଟା ଦେଲେ ହେଇଥାନ୍ତା, ଆପଣଙ୍କ ପାଖରେ ବିଲ୍ ଅଛି, ପେମେଣ୍ଟଟା ଛାଡ଼ିଦେଲେ ଭଲ ହେଇଥାନ୍ତା।" ସେ କହିଲେ, "ନାଇଁ ନାଇଁ, ଆପଣଙ୍କର ଯାହା ଦେବା କଥା ଦେଉନାହାନ୍ତି, ଆଉ ମୋର 5 ଲକ୍ଷ 10 ଲକ୍ଷ କରିବାର ନାହିଁ।" ମୁଁ କହିଲା ପରେ ମୁଁ ତାଙ୍କୁ ଫୋନ୍ କଲି, ତାହେଲେ ଆପଣ ଆଉ ଡକ୍ଟର ଏଇଠି ଆମେ 5T ସରକାର କହିକିରି ଏଇଠି ଜଏନ୍ କରିବୁ ବୋଲି ସେଇ ଜିନିଷ ବି କହିଲି। କହିଲା ପରେ, ହଁ, ଆପଣ ଯାହା କରୁଛନ୍ତି କରନ୍ତୁ ବୋଲି କହିଲେ। ତାପରେ ଏବେ ଆସିଲା ପରେ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା
ଅଡିଟର କିଏ ପୁରା କହୁନାହାନ୍ତି, କିଏ କ'ଣ?
ତାଙ୍କ ନାଁ?
ସୁଦକ୍ଷ ସାହୁ। ସୁଦକ୍ଷ।
ଆପଣ କ'ଣ କହିଲେ ଆଜ୍ଞା?
ସେ ବୋଲେ, ମୁଁ 5 ଲକ୍ଷ 10 ଲକ୍ଷର କରିବାକୁ ମୁଁ ନାହିଁ, ମୁଁ ବଡ଼ ବଡ଼ କରିବାକୁ ଅଛି। ତାହେଲେ ଛୋଟ କରିବାକୁ କିଏ ଅଛି?
ଆଚ୍ଛା, ଆପଣ ଟିକେ ପୂର୍ବରୁ କହୁଥିଲେ ସେ କିଛି ପାଇବାକୁ ଚାହୁଁଛନ୍ତି କହୁଥିଲେ, କ'ଣ କହିଲେ ଆପଣଙ୍କ ଫୋନ୍ରେ?
ହଁ, ଆମର ଯାହା ପ୍ରାପ୍ୟ ଆମେ ପାଉନୁ କ'ଣ? ମୁଁ ପଚାରିଲି ସେ ତାଙ୍କୁ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ତ ପ୍ରାପ୍ୟ ଦେଉଛି, ଆମଠୁ ଆପଣ ଆଉ କେଉଁ ଆଶା ରଖୁଛନ୍ତି? ମୁଁ ଏଇ ଜିନିଷ ପଚାରିଲି। ପଚାରିଲା ପରେ ସେ ଆଉ କେଉଁ ଜିନିଷରେ ଇଏ କରିବାର
ଆପଣ ଡାଇରେକ୍ଟ ପିସି ବୋଲି ମଧ୍ୟ ଗୋଟେ ଜିନିଷ କହିଲେ, ସେମିତି କିଛି ସେ କହିଛନ୍ତି?
ହଁ, ପିସି। ପିସି।
କେତେ ପରସେଣ୍ଟ କହିଛନ୍ତି କ'ଣ?
ହାଫ୍ ପରସେଣ୍ଟ ପିସି ବୋଲି କହୁଛନ୍ତି।
ଆଗରୁ ଦିଆ ନିଆ କିଛି ଚାଲିଥିଲା ନା ଏଇଟା ଫାଷ୍ଟ?
ମୁଁ ଫାର୍ଷ୍ଟ ଟାଇମ୍ କରିଛି ଆଜ୍ଞା। ମୁଁ ଆଗରୁ କିଛି ପିସି ଦେଇନା। ମୋତେ ହାଫ୍ ପରସେଣ୍ଟ ପିସି ବୋଲି କହିଲେ ଆଜ୍ଞା।
ଆଜ୍ଞା, ଏ ଯେଉଁ ପିସି କଥା କହୁଛନ୍ତି, ସରକାର ତ ମନା କରୁଛନ୍ତି ପିସି ଦେବା ପାଇଁ ମନା ବୋଲି। ତ ଆଗରୁ ଯେଉଁ କଣ୍ଟ୍ରାକ୍ଟର ମାନେ ଦେଉଛନ୍ତି, ସେଇଟା ବି ମାନେ ବେଆଇନ କାମ ନା ନାଇଁ କୁହନ୍ତୁ?
ନାଇଁ, ସେ ଜିନିଷ ମୁଁ କେଉଁ କଣ୍ଟ୍ରାକ୍ଟର ଦେଉଛି ନ ଦେଉଛି, ମୋ ସେ ଜିନିଷ ଜାଣିନାହିଁ। ମୋ ନିଜ ଜିନିଷ ମୁଁ କହିବାକୁ ଚାହୁଁଛି।
ଆଚ୍ଛା, ଓକେ, ହଁ।
ମୁଁ କାହା ଜିନିଷ କହିବାକୁ ଏଠି ଚାହୁଁନାହିଁ, ମୋ ନିଜ ଜିନିଷ ମୁଁ କହିବାକୁ ଚାହୁଁଛି। କିଏ ଦେଉଛି ନ ଦେଉଛି, କ'ଣ ହେଉଛି, ମୁଁ ସେ ଜିନିଷ କହୁନାହିଁ।
ହାଫ୍ ପରସେଣ୍ଟ ପିସି କେବଳ ଏଇ ଡିପାର୍ଟମେଣ୍ଟ ଜଣଙ୍କ ପାଇଁ ନା ଆଉ କେଉଁ ଅଫିସର ବି ଆପଣଙ୍କୁ କେବେ ମାଗିଛନ୍ତି?
ନାଇଁ ଆଜ୍ଞା, ମୁଁ ତ ଯୋଉ କାମ ବଡ଼ କାମ ଏମିତି କରେ ନାହିଁ। ମୁଁ କେତେବେଳେ କେମିତି ଛୋଟ ମୋଟ କାମ କେଉଁଠି ଟିକେ କରେ। କେଉଁ ଡିପାର୍ଟମେଣ୍ଟ ମୋତେ କେବେ ମାଗନ୍ତି ନାହିଁ। ଇଏ କ'ଣ ଭାବିଲେ ମୋତେ ମାଗିଲେ, ମୁଁ କିଛି ବୁଝିପାରୁନି।
ଆଚ୍ଛା, ଏ ନେଇକି ଆପଣ ଉପର ଅଫିସରଙ୍କୁ ଜଣାଇଛନ୍ତି କି ଏମିତି ଏମିତି?
ମୁଁ ଫୋନ୍ କରିଥିଲି, ସେ ଯେତେବେଳେ ରିସିଭ୍ କଲେ ନାହିଁ, ମୁଁ ବାଧ୍ୟ ହେଇକିରି ଏଇଠି ଅଫିସରେ ଜଗିଲି। ଅଫିସରେ ଜଗିଲା ପରେ ଅଡ଼ିଟର ଆସିଲେ। ଆସିଲା ପରେ ମୁଁ ତାଙ୍କୁ ଏଇ ଜିନିଷ କହିକିରି ଯୁକ୍ତି କରୁଥିଲି। ଆପଣମାନେ ସମାନ ଟାଇମ୍ରେ ଆସିଛନ୍ତି।
ଆଚ୍ଛା, ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କହିଲେ ଆଜ୍ଞା?
ଆଜ୍ଞା, ମୋ ଟଙ୍କା ମୁଁ ପାଇବା ଦରକାର, ମୁଁ ଆଉ କିଛି ଚାହୁଁନା ଆଜ୍ଞା।
କେତେ ଟଙ୍କା ପାଇବେ ଆପଣଙ୍କର?
ମୋର 4 ଲକ୍ଷ ଖଣ୍ଡେ ପାଇବି। ଏଇଠି ବିଲ୍ କରି ଅଲରେଡ଼ି JE SDO ଦେଇ ଦେଇଛନ୍ତି। ସେଇଟା JE SDO ଦେଲା ପରେ ଆଙ୍କର କିଛି ରାଇଟ୍ ନାହିଁ ଆଜ୍ଞା ମୋର ରଖିବାର। ଏମାନେ ଯେଉଁ ପଇସା ପାଇଁ ଆମକୁ ଯେଉଁ ଇଏ କରୁଛନ୍ତି, ସେ ଜିନିଷ ଦରକାର ପଡ଼ିଲେ ଯଦି ମୋ ପେମେଣ୍ଟ ନ ଦେଉଛନ୍ତି, ମୁଁ 5T ସରକାରକୁ ବି ଦରକାର ପଡ଼ିଲେ ଜଣାଇବାକୁ ପଡ଼ିବ ଏଇ ଜିନିଷ।
କେତେ ସମୟ ଆପଣ ପେମେଣ୍ଟ ନ ପହଞ୍ଚ?
ମୁଁ ହେଉଛି ସୁଦକ୍ଷିଣ ନାରାୟଣ ସାହୁ।
ଆଜ୍ଞା, କ'ଣ ଆପଣଙ୍କର ଡେଜିଗ୍ନେସନ୍?
ମୋର ଜୁନିୟର କ୍ଲର୍କ।
କେଉଁଠି ସାର୍ ଏଇଟା?
ମୁଁ ଜୟପୁର R&B circle ଅଫିସରେ ମେନ୍ ଆଟାଚ୍, ଏଠି ଆଡ଼ିସନାଲ୍ ଚାର୍ଜ।
ସାର୍, ତ ବର୍ତ୍ତମାନ ଆପଣଙ୍କ ସହିତ ଜଣେ ଠିକାଦାରଙ୍କର ଯୁକ୍ତିତର୍କ ଚାଲିଥିଲା ଯେ ପିସି ନେବାକୁ ନେଇକି, କ'ଣ ଘଟଣା ସାର୍ ପ୍ରକୃତରେ କହିବେ କି?
ମୁଁ ତାପରେ କିଛି ମନ୍ତବ୍ୟ ଦେଇପାରିବି, କାହିଁକିନା ମୁଁ ଆଜି ପର୍ଯ୍ୟନ୍ତ ଜୟପୁର ସର୍କଲ ଅଫିସରେ, ଏଇ ଡିଭିଜନ ଅଫିସରେ ଯେଉଁଦିନଠୁ ଆଟାଚ୍ ଅଛି, କୌଣସି କଣ୍ଟ୍ରାକ୍ଟରର ବିଲ୍ ମୋ ପାଖରେ ଆସିକି ଛିଡ଼ା ହେଇକି କେହି କରିନାହାନ୍ତି। ମୁଁ ଆସିବା ପୂର୍ବରୁ, ମୋ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ସମସ୍ତଙ୍କ ବିଲ୍ ପ୍ରୋସେସ୍ କରିଦିଏ। ଆଉ ପିସି ଉପରେ ମୁଁ କୌଣସି କିଛି କଥା କହିପାରିବିନି, କାହିଁକିନା ମୁଁ କାହାକୁ ଆଜି ପର୍ଯ୍ୟନ୍ତ ସିଙ୍ଗଲ ପୋଷ୍ଟ ମାଗିନି।
ନାଇଁ ସାର୍, ସିଏ ଅଭିଯୋଗ କରୁଥିଲେ ଯେ ସେ ଯେତେବେଳେ ଆପଣଙ୍କୁ ଫୋନ୍ କଲେ, ଆପଣ କହିଲେ ଆପଣଙ୍କର ପ୍ରାପ୍ୟ ମିଳୁନି।
ନାଇଁ, ସେ କଥା ମୁଁ ଉଠେଇନି କି ମୁଁ ସେ ଆଲୋଚନା କରିନି। ମୁଁ କେବଳ କହିଲି, ଭାଇ, ମୁଁ ସର୍କଲ ଅଫିସରେ ଅଛି, ମୁଁ ଆସିଲେ, ମୋ ପାଖକୁ ବିଲ୍ ଆସିନି, ମୁଁ ଆସିଲେ ଆପଣଙ୍କର ବିଲ୍ ପ୍ରୋସେସ୍ କରିଦେବି।
ତ କ'ଣ ତାଙ୍କର ବିଲ୍ରେ ଅସୁବିଧା କୋଉଠି ରହୁଛି ସାର୍ ଏବେ?
ମୁଁ କହିପାରିବିନି ସେଇଟା। ତାଙ୍କ ବିଲ୍ କେଉଁ ଷ୍ଟେଜ୍ରେ ଅଛି, କ'ଣ ଅଛି, ମୁଁ କହିପାରିବିନି।
ନାଇଁ, ଆପଣଙ୍କ ଟେବୁଲକୁ ଏଯାଏ ଆସିବା?
ନାଇଁ, ଆସିନାହିଁ। ନାଇଁ, ମୁଁ ତ ଜଷ୍ଟ ଆସିଲି ଆଜ୍ଞା ଏବେ। ଆପଣଙ୍କ ଅଛନ୍ତି।
ମାସେ 2 ମାସ ହେଲାଣି କହୁଛନ୍ତି।
ନାଇଁ, ମାସ 2 ମାସ କଥା ମୁଁ କହିପାରିବିନି। ବିଲ୍ ମୋ ପାଖକୁ ଟୋଟାଲି ଆସିନି। ଯେଉଁ ବିଲ୍ ଯେତେବେଳେ ଆସେ, ମୁଁ ସେଇ ସାଙ୍ଗେ ସାଙ୍ଗେ କରିକି ପଠାଏ। କୌଣସି କଣ୍ଟ୍ରାକ୍ଟର ମୋ ପାଖରେ ଛିଡ଼ା ହେବା ଦରକାର ନାହିଁ, କାହିଁକିନା ମୁଁ ଜଣେ ସରକାର କର୍ମଚାରୀ। ମୁଁ ଜାଣିଛି, ଅନ୍ୟମାନଙ୍କର ଦୁଃଖ ଜାଣିଛି। କାହିଁକିନା ସେଥିପାଇଁ ମୁଁ କାହାକୁ ମୋ ପାଖରେ ଛିଡ଼ା ହେବା ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଦେଇନାହିଁ।
ହାଫ୍ ପରସେଣ୍ଟ?
ନାଇଁ, ମୁଁ ସେ କଥା କହିପାରିବିନି।
ନାଇଁ, ହାଫ୍ ପରସେଣ୍ଟ?
ନାଇଁ, ମୁଁ ସେ କଥା କହିପାରିବିନି, ନାଇଁ।
ତ ସେ ଯେଉଁ ଅଭିଯୋଗ କରୁଛନ୍ତି, କ'ଣ କହିବେ ସାର୍?
ମିଥ୍ୟା ହେଇପାରେ, ମିଥ୍ୟା ହେଇପାରେ।
Okay, thank you sir.
ଜୟପୁରରୁ ତରୁଣ ମହାପାତ୍ରଙ୍କ ରିପୋର୍ଟ, ଓବି ନ୍ୟୁଜ୍।